ଛୁଟିରେ ଥିବା 196 ଡାକ୍ତରଙ୍କ ବିରୋଧରେ ହେବ ଆକ୍ସନ। ଦୀର୍ଘଦିନ ହେଲା ଛୁଟିରେ ଥିବା 196 ଡାକ୍ତରଙ୍କ ବିରୋଧରେ ହେବ କଡା କାର୍ଯ୍ୟାନୁଷ୍ଠାନ। ବିଭିନ୍ନ କ୍ୟାଡରର 196 ଜଣ ଡାକ୍ତର ବିଭିନ୍ନ କାରଣ ଦର୍ଶାଇ ଛୁଟିରେ ଅଛନ୍ତି। ସେମାନଙ୍କ ଛୁଟିର କାରଣ ଯଥାର୍ଥ ନଥିଲେ କାର୍ଯ୍ୟାନୁଷ୍ଠାନ ହେବ। ସେମାନଙ୍କ ବିରୋଧରେ ସରକାରୀ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ଏବେ ରାଜ୍ୟରେ ଖାଲି ପଡ଼ିଛି 5014 ଡାକ୍ତର ପଦବୀ। 30ଟି ଜିଲ୍ଲାର 375ଟି ସିଏଚ୍ସିରେ ଖାଲି ପଡ଼ିଛି ଏହି ଡାକ୍ତରଙ୍କ ପଦବୀ। ସର୍ବାଧିକ ଗଞ୍ଜାମରେ 450, ମୟୂରଭଞ୍ଜରେ 309, କଟକରେ ଏସ୍ସିବିରେ 281 ଡାକ୍ତର ପଦବୀ ଖାଲି ପଡ଼ିଛି। ସେହିପରି ମୟୂରଭଞ୍ଜରେ 87, ଗଞ୍ଜାମରେ 87, ଖୋର୍ଦ୍ଧାରେ 29, କଟକରେ 43 ଡାକ୍ତର ପଦବୀ ଖାଲି ପଡ଼ିଛି।